ନମସ୍କାର ବନ୍ଧୁଗଣ, ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ପଡ଼ୁଥିବା ସୂର୍ଯ୍ୟପରାଗ ଏକ ବୃତ୍ତାକାର ସୂର୍ଯ୍ୟପରାଗ ହେବାକୁ ଯାଉଅଛି। ଏହି ପରାଗ କଙ୍କଣ ଆକୃତିର ଦୃଶ୍ୟମାନ ହେବ। ଭାରତରେ ପରାଗ ଲାଗିବା ପୂର୍ବରୁ ପାକ ନିଷେଧ କରାଯାଏ, ଯାହାକୁ ଆମେ ସୂତକ କାଳ କହିଥାଉ। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ, ପୂଜା ପାଠ କରାଯାଏ ନାହିଁ। ଏହି ସମୟରେ ମନ୍ଦିର କବାଟ ବନ୍ଦ ରଖାଯାଏ। ଆଜି ଆମେ ଜାଣିବା ସୂର୍ଯ୍ୟପରାଗ ସମୟରେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ ଏବଂ ଦେବନୀତି ଏବଂ ହାଣ୍ଡି ଛାଡ଼ ସୂତକ ସମୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପରାଗ ସମୟରେ ପୂଜା ପାଠ କରିବା ଅନୁଚିତ ଏବଂ ସୂର୍ଯ୍ୟପରାଗ ଦିନ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ଏବଂ ଦେବନୀତି ନିଷେଧ କରାଯାଇଥାଏ। ସୂର୍ଯ୍ୟପରାଗ ଲାଗିବାର ସମୟ ହେଉଛି 14 ଅକ୍ଟୋବର ଶନିବାର ରାତି 8ଟା 33 ମିନିଟରୁ ଆରମ୍ଭ ହେବ ଏବଂ ରାତି 2ଟା 25 ମିନିଟରେ ଶେଷ ହେବ। ଏହି ପରାଗ ଆକାଶରେ ପ୍ରାୟ 5 ଘଣ୍ଟା 52 ମିନିଟ ପର୍ଯ୍ୟନ୍ତ ଲାଗି ରହିବ। ପରାଗର ମଧ୍ୟକାଳ ରାତି 11ଟା 29 ମିନିଟ। ଏହି ସମୟରେ ନୂଆ ବେପାର ଆରମ୍ଭ କରିବା ବା ବିବାହ କରୁଥିଲେ ଅଶୁଭ ହୋଇଥାଏ। ଏହି ସମୟରେ ବାୟୁମଣ୍ଡଳରେ ଅନେକ ହାନିକାରକ କିରଣ ଲାଗି ରହିଥାଏ। ସେଥିପାଇଁ ଶୁଭ କାର୍ଯ୍ୟକୁ ନ କରିବା ବାରଣ କରାଯାଇଥାଏ। ଏହି ସମୟରେ ଅନ୍ନ ଜଳ ଗ୍ରହଣ କରିବା ନିଷେଧ କରାଯାଇଛି ଏବଂ ଯାହା ଖାଇବାର ଥିବ ସେଥିରେ ତୁଳସୀ ପତ୍ର ପକାଇ ରଖିବା ଉଚିତ। ଏହି ସମୟରେ ତୁଳସୀ ଗଛ ଛୁଇଁବା ବା ଛିଣ୍ଡେଇବା ଉଚିତ ନୁହେଁ ଏବଂ ସ୍ନାନ କରିବା ମଧ୍ୟ ଉଚିତ ନୁହେଁ। ଏହାର ପ୍ରଭାବ ମାନସିକ ଓ ଶାରୀରିକ ସ୍ତରରେ ପଡ଼ିଥାଏ। ପରାଗ କାଳ ସମାପ୍ତ ହେବା ପରେ ସ୍ନାନ କରି ଗଙ୍ଗାଜଳ ଗୃହରେ ସିଞ୍ଚନ କରିବା ଉଚିତ ଏବଂ କୌଣସି ପ୍ରକାରର ପୂଜାକୁ ବର୍ଜନ କରାଯାଇଛି। ଏହାକୁ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିବା ଉଚିତ ନୁହେଁ। ଏହା ଆଖି ଉପରେ ଖରାପ ପ୍ରଭାବ ପକାଇଥାଏ। ପରାଗ ସମୟରେ ଗର୍ଭବତୀ ମହିଳାଙ୍କୁ ବାହାରକୁ ଯିବା ନିଷେଧ କରାଯାଇଛି ଏବଂ ଏହି ସମୟରେ ନେଗେଟିଭ ଉର୍ଜାର ପ୍ରଭାବ ଅଧିକ ରହିଥାଏ। ପରାଗ ସମୟରେ ଗର୍ଭବତୀ ମହିଳା ଗ୍ରହଣ ବା ପରାଗ ଦେଖିବା ଅନୁଚିତ। ଏହାଦ୍ୱାରା ଶିଶୁଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ମହିଳାମାନେ କଟାକଟି କରିବା ଅନୁଚିତ। ଏହି ସମୟରେ ଶୟନ କରିବା ଦ୍ୱାରା ଶିଶୁ ଗ୍ରହଣ ଖଣ୍ଡିଆ ହୋଇଥାଏ। ପରାଗ ଛାଡ଼ିବା ପରେ ଗର୍ଭବତୀ ମହିଳା ନିହାତି ସ୍ନାନ କରିବା ଉଚିତ। ପରାଗର ଶୁଭ ପ୍ରଭାବ ଯେଉଁ ରାଶିଙ୍କ ଉପରେ ପଡ଼ିବ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ପ୍ରଭାବ ରହିବ ଏବଂ ଖରାପ ପ୍ରଭାବ ରହୁଥିବା ରାଶିମାନେ ହେଉଛନ୍ତି ମିଥୁନ ରାଶି, କନ୍ୟା ରାଶି, ସିଂହ ରାଶି, ମକର ରାଶି ବ୍ୟକ୍ତି ଖରାପ ପ୍ରଭାବ ରହିବ ଏବଂ ସେମାନେ ସାବଧାନ ରହିବେ, ଭଗବାନଙ୍କ ନାମ ଜପ କରିବେ। ଏହି ପରାଗ ଆଫ୍ରିକା, ଆମେରିକା, ୟୁରୋପ ସମେତ ପାଶ୍ଚାତ୍ୟ ଦେଶରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ପରାଗ ଭାରତ ସମେତ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଏହା ହାଣ୍ଡିଛାଡ଼, ପାକ ନିଷେଧ ମାନ୍ୟ ହେବ ନାହିଁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ତେବେ କିଛି ବି ନୂଆ ଅପଡ଼େଟ୍ ଆସିଲେ ଆପଣ ସର୍ବପ୍ରଥମେ ଜାଣିପାରିବେ।